ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୋ ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ପ୍ୟାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଯାକୁ ମୁଁ କଲ୍ ପ୍ରାଙ୍କ କରିବା ପାଇଁ ଯାଉଛି, ସେ ମୋର ଗୋଟେ ବହୁତ ଭଲ ସାଙ୍ଗ। ତ ବେସିକାଲି ତାକୁ ଆକ୍ଟିଂ ଲାଇନ୍ରେ ବହୁତ ଇଣ୍ଟରେଷ୍ଟ ଅଛି। ସେ ବହୁତ ଭଲ ଡ୍ୟାନ୍ସ ବି କରେ, ରିଲ୍ସ ଗୁଡ଼ା ତ ପୁରା ଅଲଗା ପ୍ରକାର କରେ ସିଏ। ତ ତାକୁ ନେଇକିନା ଆଜି ଆମେ ଆଲବମ୍ ଫାଲବମ୍ କରେଇବୁ। ଏଇ ଉପରେ ନେଇକିନା ଟିକେ କଲ୍ ପ୍ରାଙ୍କ କରିବା ଆଉ ଟିକେ ମଜା କରିବା ତା ସହିତ। ଆଜି ତାକୁ ଆଜି କନ୍ଦେଇ ଦେବି ମୁଁ ଆଜି ଫାଇନାଲ୍। ଇଏ ଆମର ପ୍ରଡ୍ୟୁସର ହେଇକିନା କଥା ହେବେ ଆଉ ଆମେ ତ ଅଛୁ, ଆଉ କ'ଣ। ତ ବେଶୀ ଲେଟ୍ ନ କରିକି କଲ୍ଟା କରିବା ଆଉ ଦେଖିବା ଉଠଉଛି କି ନାହିଁ। ଅନନୋନ୍ ନମ୍ବର, ଆଦି ନମ୍ବର ସେଭ୍ ନାହିଁ ତା ପାଖରେ, ଉଠଉଛି କି ନାହିଁ। ତ ଚାଲ। ହ୍ୟାଲୋ।
ହ୍ୟାଲୋ।
ସୁଶ୍ରୀ।
ଆଜ୍ଞା।
ଆରେ, ଭିଲିଆନ କହୁଥିଲି। ଏଇଟା ମୋର ଏଇ ନମ୍ବରଟାରେ, ମୋ ଆର ନମ୍ବରଟା, ସେ ଫୋନ୍ ରିଚାର୍ଜ ସରିଯାଇଛି ତ।
ଆଚ୍ଛା।
ଆଉ କ'ଣ କଲ୍ ଫଲ୍ କରୁନ, କିଛି ନାହିଁ?
ଆଜ୍ଞା।
ବଡ଼ ଲୋକ ହେଇଗଲେଣି, ସେଥିପାଇଁ କଲ୍ ଫଲ୍ କରୁନ ଆଉ ମେସେଜ୍ ନାହିଁ, କିଛି ନାହିଁ ଆଉ।
ନା। ନାଇଁ, ବଡ ଲୋକ କଣ? ଘରେ ମତେ ଗାଳି କରୁଛନ୍ତି, ସେଥିପାଇଁ।
ଆଉ କ'ଣ? କାହିଁକି?
ଫୋନ ଫାନ୍ ଧରୁ ନଥିଲି, ଧରୁଥିଲି ବାକି ବହୁତ କମ ଧରୁଥିଲି।
ଆଚ୍ଛା, ତମେ ତ ଖାଲି ରିଲ୍ସ କଲ, ଫୋନ୍ ତମକୁ ଧରିବା ପାଇଁ କେଉଁ ଟାଇମ୍ ମିଳିବ ଯେ?
ଆଜ୍ଞା।
ତମେ ତ ଖାଲି ରିଲ୍ସ କରିଲ, ଆଉ ତମକୁ ଫୋନ୍ ଧରିବା ପାଇଁ କେଉଁ ଟାଇମ୍ ମିଳିବ ଯେ?
ନା, ମୁଁ ରିଲ୍ସ କରତେ ଯାଇନାହିଁ। ଯାଇଥିଲି ତ ଯାହା ସେଇ, ଆଉ ତ ଯାଇନାହିଁ।
ହୁଁ, ନାଇଁ, ସେ ଫୋନ୍ ନମ୍ବର ରିଚାର୍ଜ ସରିଗଲା ତ, ସେ ନମ୍ବର ରିଚାର୍ଜ ସରିଗଲା ତ ମୁଁ କହିଲି ଏଇ ନମ୍ବରକୁ କଲ୍ ମାରିନା, ମୁଁ କଥା ହେଇନି ତ, ମୁଁ କହିଲି କଲ୍ କରିଦେବି ତାକୁ ଟିକେ, କ'ଣ କରୁଛି।
ଆଚ୍ଛା।
ହୁଁ, ଆଉ ଖାଇବା ପିଇବା ସରିଲାଣି?
ନାଇଁ, ରାନ୍ଧୁଛନ୍ତି ମା ବା।
ହୁଁ, ଏତେବେଳେ ଗୋଟେ କାମ ପାଇଁ ତୁମକୁ ଫୋନ୍ କରିଥିଲି ମୁଁ।
ହୁଁ, କୁହନ୍ତୁ।
ଇଏ ତୁମକୁ କହିଥିଲି, ଯେଉଁ ପ୍ରୋଜେକ୍ଟ ବିଷୟରେ କହିଥିଲି ମୁଁ।
ଆଜ୍ଞା।
କି ତମର ତ ମୋତେ କହିଲେ ଏକ୍ଜାମ୍ ପରେ କରିବ ବୋଲିକିନା। ମୁଁ ଆସିଥିଲି ଗୋଟେ ପ୍ରଡ୍ୟୁସର୍ ସାର୍ଙ୍କ ପାଖକୁ ଆସିଥିଲି। ଏଇ ଆଦିରେ ଗୋଟେ ଇଏ ହେବ ତ ଆସିଥିଲି ମୁଁ, ତୁମ କଥା କହିଲି ତାକୁ।
ଆଜ୍ଞା।
କହିଲି ତାକୁ, ସେ କହିଲେ ତୁମ ରିଲ୍ସ ଫିଲ୍ସ ଦେଖେଇଲି, କହିଲେ ହଁ ଭଲ ଅଛି ବୋଲିକିନା, ଝିଅ କିଛି କାମ କରିଛି ଆଗରୁ? ମୁଁ କହିଲି ହଁ, ଗୋଟେ କରିଥିଲା, କ'ଣ ରିଲିଜ୍ ହେଇନି ସେଇଟା।
ଆଜ୍ଞା।
ତ ମୁଁ ତ ଆଉ ଜାଣିନି କିଛି ତୁମ ପ୍ରୋଜେକ୍ଟ ବିଷୟରେ, ମୋ ପାଖରେ କିଛି ନଥିଲା, ଚ୍ୟାନେଲ୍ ଫ୍ୟାନେଲ୍ ଲିଙ୍କ୍ ନଥିଲା, ନହେଲେ ମୁଁ ତାଙ୍କୁ ଦେଖେଇ ଦେଇଥାନ୍ତି।
ଆଚ୍ଛା।
ଆଉ ତୁମ ରିଲ୍ସ ଫିଲ୍ସ ମୁଁ ତାଙ୍କୁ ଦେଖେଇଲି, କହିଲେ ହଁ ରିଲ୍ସ ଫିଲ୍ସ ଭଲ କରୁଛି ବୋଲି। ତାଙ୍କର ଗୋଟେ ପ୍ରୋଜେକ୍ଟ ନୂଆ ସେ କରିବା ପାଇଁ ଯାଉଛନ୍ତି। ମୁଁ କହିଲି ତାର ଏଇନା ଏକ୍ଜାମ୍ ଫେକ୍ଜାମ୍ ଅଛି, ସେ ଏକ୍ଜାମ୍ ସରିଲା ପରେ ହିଁ ଯାଇକିନା ସେ କରିପାରିବ, ଆଉ ତା ଘର ତ ଏଇଠି ନୁହଁ, ଆଉ ସେ କରିପାରିବ। କହିଲେ ଠିକ୍ ଅଛି, ମୋତେ ଟିକେ ତାଙ୍କ ସହିତ କଥା କରେଇ ଦିଅ, କରାଅ। ଆଉ ତାଙ୍କର ଏଇ 2-3 ମାସ ହାର୍ଡ଼ଲି ଭିତରେ ସେମାନେ ଷ୍ଟାର୍ଟ କରିବେ।
ଆଚ୍ଛା।
ହିରୋ କିଏ ଅଛି ମୁଁ ତ କହିପାରିବିନି, କିନ୍ତୁ କହୁଥିଲେ କି ଭଲ ପିଲାକୁ ନେଇକିନା କାଷ୍ଟ କରିବେ ବୋଲିକିନା।
ଆଜ୍ଞା।
ହଁ, ମୁଁ ତାଙ୍କ ଚ୍ୟାନେଲ୍ ଲିଙ୍କଟା ବି ଦେଇଦେବି, ତୁମେ ଦେଖିବ ହେଲା।
ହଉ।
ଆଉ ସେ ମୋ ସାର୍ ଅଛନ୍ତି ପାଖରେ, ମୁଁ ତାଙ୍କୁ ଫୋନ୍ଟା ଦେଉଛି, ତୁମେ ଟିକେ କଥା ହେଇଯିବ। ମୁଁ ଆସିଥିଲି ନା, ଟିକେ କଥା ହେଇଯିବ ନା।
କିସ ହେବି?
ସେ କହୁଥିଲେ ନା କି କଥା ହେଇଯିବ ନା। ମୁଁ ତାଙ୍କୁ କହିଲି ନା କି ଏକ୍ଜାମ୍, ସେ ମୋର ଗୋଟେ ଭଲ ସାଙ୍ଗଟେ ଆଉ ସେ କରିବା ପାଇଁ ଚାହୁଁଛି, ଆଉ କିନ୍ତୁ ସ୍କୋପ୍ ମିଳିନି ତାକୁ ସେମିତି କିଛି। ଆଉ ମୁଁ ଆସିଥିଲି ମୋ କଥା ବିଷୟରେ, ମୋ କାମ ବିଷୟରେ କଥା ହେବା ପାଇଁ। ମୁଁ କହିଲି ତୁମ ପ୍ରୋଫାଇଲ୍ ଦେଖିଲି, କହିଲେ ଠିକ୍ ଅଛି, ମୋତେ ଟିକେ ତାଙ୍କ ସହିତ କଥା କର ଆଉ ମୁଁ କଥା ହେଇଯାଏ। ତାଙ୍କର ବି 2-3 ମାସ ପରେ ଯାଇକିନା ଷ୍ଟାର୍ଟ। ମୁଁ କହିଲି ହଁ, ତାର ସେତେବେଳେ ଏକ୍ଜାମ୍ ବି ସରିଯାଇଥିବ ଆଉ ସେତେବେଳେ କରିବେ, ସେତେବେଳେ ସିଏ ବି ଫ୍ରିଲି କରିପାରିବ, ତାର ଟେନସନ୍ ନଥିବ କିଛି। ଏବେ ଏକ୍ଜାମ୍ ଟେନସନ୍, ସେ କରିପାରିବନି, ବୁଝିଲ?
ଆଜ୍ଞା।
ଆଉ ମୋ ସେ ନମ୍ବର ରିଚାର୍ଜ ହେଇଯାଇଛି, ମୁଁ ତାଙ୍କ ନମ୍ବର ତୁମକୁ ଫୋନ୍ କଲି, ମୁଁ ଟିକେ ଆସିଛି ଯଦି କଥା କରେଇଦିଏ ତାଙ୍କୁ। ଆଉ ସେ ତାଙ୍କ କଥା ହେଇଛି, ସିଏ ବି କ୍ଲିୟର୍ ହେଇଯିବେ, କାହିଁକିନା ସେ ଆଉ କାହାକୁ ରଖିକି କ'ଣ କରିବେ ନା, ସେ କ୍ଲିୟର୍ ହେଇଯିବେ, ସେ ତାଙ୍କ କଥା ପାଇଁ। ମୁଁ କହିଲି ଠିକ୍ ଅଛି, କଥା ହେଇଯାଅ, ମୁଁ ଲଗେଇ ଦେଉଛି, କଥା ହେଇଯାଆନ୍ତୁ ସାର୍। ଆଉ ମୁଁ ଦେଉଛି ଫୋନ୍, କଥା ହେଇଯିବ।
ହଉ।
ସାର୍ ନିଅନ୍ତୁ, କଥା ହେଇଯାଆନ୍ତୁ, ମୁଁ ଆପଣ କଥା ହୁଅନ୍ତୁ ଆରାମସେ।
ହଁ, ହ୍ୟାଲୋ।
ଆଜ୍ଞା ସାର୍, ପ୍ରଣାମ।
ହଁ, ପ୍ରଣାମ, ଗୁଡ଼୍ ଆଫ୍ଟରନୁନ୍ ସୁଶ୍ରୀ।
ହଁ ସାର୍, ଭେରି ଗୁଡ୍ ଆଫ୍ଟରନୁନ୍।
ତମେ ଭିଲେନ୍ ମୋତେ କହୁଥିଲା, ତମର ସବୁ ରିଲ୍ସ ଫିଲ୍ସ ଦେଖିଲି ମୁଁ।
ଆଜ୍ଞା।
ହଁ, ଭଲ ଲାଗିଲା ମୋତେ ତମେ।
ଆଜ୍ଞା ସାର୍।
ବହୁତ ସାରା ପ୍ରୋଜେକ୍ଟ ବି ଏମିତି ଆଗରୁ କରିଛି ମୁଁ।
ଆଜ୍ଞା।
ହଁ, ତ ହେଉଛି ବହୁତ ଜଣ ଏମିତି ଆମର ରାଉତ, ମିଷ୍ଟର ରାଉତ, ବିକି ପପ୍, ଏମାନଙ୍କୁ ନେଇକି ବହୁତ ସାରା ପ୍ରୋଜେକ୍ଟ କରିଛି ମୁଁ।
ଆଜ୍ଞା।
ଯେଉଁ ଆମର ଆସିଥିଲା ଏବେ ଯେଉଁ ପ୍ରେମ କରିବିନି ଆଉ।
ହଁ।
ସେଇଟା ମୋର ହିଁ ପ୍ରୋଜେକ୍ଟ।
ଆଚ୍ଛା।
ଆଜ୍ଞା, ତମେ ଏଇ ଲାଇନରେ ଇଣ୍ଟରେଷ୍ଟ ଅଛ କରିବାକୁ?
ହଁ, ମୁଁ ତ ଏଇ ଲାଇନକୁ ହିଁ ଯିବାକୁ ଚାହେଁ।
ତମେ ବାବୁ ପ୍ରଡକ୍ସନ୍ ଜାଣିଛ?
ହଁ।
ସିଏ ମୋର ମାନେ କହିବାକୁ ଗଲେ
ଉଦିତ ଭାଇ ଯୋଉ କରିଥିଲେ ତ ସେଇଥିରେ?
ହଁ, ଉଦିତ ସହିତ ବି ମୋର ବହୁତ ଜଲ୍ଦି ଆସୁଛି ଗୋଟେ ଆଲବମ୍।
ଆଜ୍ଞା।
ହଁ, ବହୁତ ଜଲ୍ଦି ଆସୁଛି ଗୋଟେ ଆଲବମ୍। ସିଏ ଏବେ ସୁନା କଣ୍ଢେଇ ପାଇଁ ଟିକେ ବ୍ୟସ୍ତ ଅଛି।
ଆଜ୍ଞା।
ତମର ଯେଉଁ ପ୍ରୋଜେକ୍ଟଟା ଆସୁଛି, ତା ପରେ ପରେ ଜଷ୍ଟ 5 ଦିନ ଭିତରେ ତା ପ୍ରୋଜେକ୍ଟ ଷ୍ଟାର୍ଟ ହେଇଯିବ।
ଆଚ୍ଛା।
ତମେ କରିବାକୁ ରେଡ଼ି ଅଛ?
ଏବେ ତ ସାର୍ ମୋ ଏକ୍ଜାମ ଷ୍ଟାର୍ଟ ହେଇନି।
ହଁ।
ଫେବୃଆରୀ 2ରେ ଷ୍ଟାର୍ଟ ହବ।
ହାର୍ଟ ଟୁ ହାର୍ଟ ମୋ ପ୍ରୋଜେକ୍ଟ ବି ଆରମ୍ଭ ହେବାକୁ 2 ମାସ 3 ମାସ ଭଳିଆ ଲାଗିବ।
ଆଚ୍ଛା, ତାହେଲେ ମୋ ଏକ୍ଜାମ ସରିଯାଇଥିବ।
ହଁ, ହଉ ଠିକ୍ ଅଛି। ଏଇସବୁ କଥା ତ ଆମେ ହେଇଗଲେ।
ଆଜ୍ଞା।
ଡ୍ୟାନ୍ସ ଫ୍ୟାନ୍ସ ଠିକ୍ ଠାକ୍ ହେଇପାରିବ ତମର?
ଆଜ୍ଞା।
ଠିକ୍ ଅଛି ତାହେଲେ। ଆମର ସ୍କ୍ରିନ୍ ସେୟାର କରିପାରିବୁ ହିରୋ ସହିତ କିଛି, ମାନେ ଇଣ୍ଟିମେଟ୍ ସିନ୍ ଟାଇପ୍ର ହଉ ଟିକେ କ୍ଲୋଜ୍ ସଟ୍ ହଉ, କିଛି ଯାଇପାରିବ?
ହଁ, ବାକି ଅଧିକ କ୍ଲୋଜ୍ ସଟ୍ ମୁଁ ନେଇପାରିବିନି ଆଉ, ମାନେ ଲିମିଟେଡ୍ ଯେତିକି ହେଇପାରିବ।
ସେ ଲିମିଟ୍ ଭିତରେ ହିଁ ଆମେ, ମାନେ ଅଧିକ ନୁହଁ, ସେଇଟା କରିପାରିବ ତ ତମେ?
ଆଜ୍ଞା।
ହଉ, ଠିକ୍ ଅଛି। ଗୀତ ବହୁତ ଭଲ ଗୀତ ଆସିଛି, ଭିଲେନକୁ ମୁଁ ଶୁଣେଇଛି ବି ଗୀତ।
ଆଜ୍ଞା।
ହଁ, ସେ ରିକ୍ୱେଷ୍ଟ ବହୁତ କଲାରୁ ମୁଁ କଥା ହେଲି ତମ ସହିତ, ତମ ଭିଡ଼ିଓ ସବୁ ଦେଖିଲି।
ଆଜ୍ଞା ସାର୍।
ହୁଁ, ଭଲ ସାଙ୍ଗ ବୋଲି କହିଲା ସିଏ ତ ହେଉଛି। ଏମିତିରେ ମୁଁ କାହାକୁ ଏମିତି ଏତେ ଜଲ୍ଦି ଚାନ୍ସ ଦିଏନି।
ଆଜ୍ଞା ସାର୍।
ଠିକ୍ ଅଛି, ସେ ବହୁତ ରିକ୍ୱେଷ୍ଟ କରିବାରୁ କହିଲା ବହୁତ ଭଲ ସାଙ୍ଗଟା, ଯେହେତୁ ଭିଲିଆନ ଗୋଟେ ମୋ ସାନ ଭାଇ ଭଳିଆ ହେବ।
ଆଜ୍ଞା।
ତ ତା ରିକ୍ୱେଷ୍ଟକୁ ରଖିକି ମୁଁ ତମକୁ ଚୁଜ୍ କରିଛି।
Thank you sir.
ତାପରେ ସେ କଥା ତ ରହିଲା କଥା, ତାପରେ ଏଇ ଲାଇନ୍ ବିଷୟରେ ତମେ ବହୁତ ଭଲସେ ଜାଣିଥିବ।
ଆଜ୍ଞା।
ସାନ ଭାଇଟା ନାହିଁ, ଭିଲେନ୍ ସେପଟକୁ ଯାଇଛି।
ଆଜ୍ଞା।
ତ ତମେ ଏଇ ଲାଇନ୍ ବିଷୟରେ ବହୁତ ଭଲସେ ଜାଣିଥିବ। କିଛିଟା ପାଇବାକୁ ହେଲେ କିଛିଟା ହରାଇବାକୁ ପଡ଼େ, କିଛି କମ୍ପ୍ରମାଇଜ୍ କରିବାକୁ ପଡ଼େ।
ହରେଇବା ମତଲବ ମାନେ?
କିଛିଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ ନା।
ହଁ, କ'ଣଟା କମ୍ପ୍ରମାଇଜ?
ବୁଝିଯାଅ, ତମକୁ ତ 20-22 ପ୍ଲସ୍ ହେଲଣି ତମେ ଏବେ, ତମେ ବହୁତ ଭଲସେ ଜାଣୁଥିବ ଜିନିଷ ଗୁଡ଼ା।
ମାନେ କଣ କହି, ମାନେ କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ? ହରେ ମାନେ କରିବା ପାଇଁ, ମାନେ କମ୍ପ୍ରମାଇଜ ମାନେ ମୁଁ ବୁଝିପାରୁନି କୋଉ ଟାଇପର।
ଆଉ ଗୋଟେ ଜିନିଷ ଜାଣିଥାଅ ବହୁତ ଭଲସେ ଯେ ମୁଁ ଯାହା ମୁଣ୍ଡରେ ହାତ ରଖିଛି ସେ ବହୁତ ଉପରକୁ ଉଠିଛି।
ଆଜ୍ଞା।
ଯେମିତି ଶୈଳେନ୍ଦ୍ର ଫୈଳେନ୍ଦ୍ର ସବୁ ଆରମ୍ଭ ମୋଠୁ କରିଛନ୍ତି ସେମାନେ ସବୁ।
ଆଚ୍ଛା।
ତମକୁ କିଛିଟା କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ହଁ, କଣଟା କମ୍ପ୍ରମାଇଜ ଆଉ କରିବି ମୁଁ?
ଅଲିଉଡ଼ ବଲିଉଡ଼ ସେଥିରେ ସବୁଥିରେ ହେଉଛି ହେଲା। ତମେ ବୁଝିବା ସୁଝିବା ଝିଅ ହେଲଣି, ମୁଁ ଆଉ କ'ଣ ବୁଝେଇବି ତମକୁ?
ଆଚ୍ଛା, ଯଦି ସେମିତି ହବ ତାହେଲେ ମୋର ଦରକାର ନାହିଁ ବି କରିବା।
ନାଇଁ, ଭିଲେନ୍ ବହୁତ ରିକ୍ୱେଷ୍ଟ କରିବାରୁ ମୁଁ କହିଛି। ଆଉ ତାପରେ ଆଉ ତାପରେ ମୁଁ ଯାହାକୁ ଅପରଚ୍ୟୁନିଟି ଦେଇଛି।
ହଁ ତ ରିକ୍ୱେଷ୍ଟ କଲେ, ଯଦି କିଏ ରିକ୍ୱେଷ୍ଟ କରିବ, ଯଦି କମ୍ପ୍ରମାଇଜ ଆପଣ ସେଇ ମାଇଣ୍ଡରେ କଥା କହୁଛନ୍ତି, ଯଦି ସେମିତି କିଛି କମ୍ପ୍ରମାଇଜ, ତାହେଲେ ମୁଁ କରିବିନି ସେସବୁ ପାଇଁ। ମୁଁ ସେମିତି ହେଲେ କେବେ ବି କରିବିନି। ଯଦି ମୋତେ ଆପଣ ଚାନ୍ସ ଦଉଛନ୍ତି ତ ଏମିତି କରିବା ପାଇଁ ତ ଠିକ୍ ଅଛି। ଯଦି କିଛି କମ୍ପ୍ରମାଇଜ କରିବା ପାଇଁ ଆପଣ କହୁଛନ୍ତି, 20-22 ବର୍ଷ ହେଲାଣି, ଯଦି ସେଇ ଟାଇପ୍ର କଥା ହଉଛନ୍ତି ତ ସରି ସାର୍, ମୁଁ ଯିଏ ବି ରିକ୍ୱେଷ୍ଟ କରନ୍ତୁ ମୁଁ ଏଥିରେ କେବେ ହଁ ମାରିପାରିବିନି।
ନାଇଁ, ଦେଖ, ଏବେକା ଟାଇମ୍ ଯେମିତି ହେଲାଣି, କିଛିଟା ପାଇବାକୁ ହେଲେ କିଛି ହରାଇବାକୁ ପଡ଼ୁଛି।
ମୁଁ ଯଦି ବି ମୋତେ ହରେଇବା ପାଇଁ ଯଦି ପଡୁଛି ନା, ମୁଁ ସେସବୁ ହରେଇବା ପାଇଁ I am not interested. ମୋର ସେମିତି ଜମା ବି ଦରକାର ନାହିଁ। ମୁଁ ସେଇ ଲାଇନ୍ କି ଅବଶ୍ୟ ଛାଡ଼ିଦେବି, କିନ୍ତୁ ମୁଁ ସେସବୁ ମୁଁ କେବେ କରିପାରିବିନି।
କିନ୍ତୁ ଦେଖ, ମୁଁ କହୁଛି କରିୟରରେ ବହୁତ ଉପରକୁ ଯିବ ତମେ।
ମୋ କ୍ୟାରିୟର, ମୋ ବାବା ମାଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ମୁଁ ସେସବୁ ଲାଇନକୁ ବି ଛାଡ଼ି ପାରିକି ବି ମୁଁ ଅନ୍ୟ ଲାଇନରେ ବି ମୁଁ ଆଗକୁ ଯାଇପାରିବି।
ନାଇଁ, ବାବା ମାଙ୍କ ଆଶୀର୍ବାଦଟା ତ ସବୁ ଲାଇନରେ ଦରକାର ହବ ତମକୁ।
ଯଦି ମୋର ଆଗ୍ରହ ଥିବ ସେତିକି ତ ହଁ ତ ଭଗବାନ ମତେ କହିନାହାନ୍ତି ଯେ ମୁଁ ସେସବୁ କରିବା ପାଇଁ ଗଲେ ସେସବୁ କରିବି। Sir sorry, I am extremely sorry, ଏସବୁ କଥା ମତେ ପସନ୍ଦ ନୁହେଁ ସାର୍। ମୁଁ ରଖୁଛି ଫୋନ୍ ସାର୍।
ତମେ ଗୋଟେ ଦିଥର ଭାବିକି ଦେଖ।
ସାର୍, କଣ ଭାବିବି ମୁଁ? 100 ଥର ଭାବିବି, 50 ଥର ଭାବିବି, 1000 ଥର ଭାବିଲା ପରେ ବି ମୁଁ ଆନ୍ସର ନା ହିଁ ଦେବି। ଏସବୁରେ ମୁଁ ଜମା ଇଣ୍ଟରେଷ୍ଟ ନୁହେଁ। ଯଦି ବି ମୁଁ ଆକ୍ଟିଂ ଲାଇନକୁ ଯିବି ତ ମୁଁ ଯଦି ବି ଯାହା ବି ମତେ ମିଳିବ ଚାନ୍ସ, ଯଦି ଭଲ ୱେରେ ମିଳିବ ତ ମୁଁ ଆକ୍ଟିଂ କରିବି, ମ୍ୟୁଜିକ ଭିଡିଓ କରିବି, ଯାହା ବି ସବୁ କରିବି। ଯଦି ଏମିତି କିଛି କମ୍ପ୍ରମାଇଜ କରିକି ମତେ କରିବା ପାଇଁ ପଡିବ ତ ସାର୍ ମୁଁ ଏଇଠୁ ଦଣ୍ଡବତ କରୁଛି, ମୋର ସେସବୁ ଜମା ବି ଇଚ୍ଛା ନାହିଁ। ଆପଣ ଏ କଥା କହିକି ମତେ ସତରେ ମତେ ବହୁତ ରାଗ ଲାଗୁଛି।
ଶୁଣ ଶୁଣ।
ମତେ ଏଇ ଟାଇପର କଥା ମତେ ଜମା ପସନ୍ଦ ନୁହଁ। ମୋର ଏସବୁ କରିବାର ନାହିଁ।
ହଉ ଶୁଣ।
ରଖୁଛି ସାର୍।
ଏଇ ଜିନିଷରେ ବହୁତ ବ୍ରାଇଟ୍ ଫ୍ୟୁଚର୍ ଅଛି ତମର, ହେଲା।
ଓହୋ, ବ୍ରାଇଟ୍ ଫ୍ୟୁଚର, ଏଇ ଯୋଉ ମୋ କ୍ୟାରେକ୍ଟର ଲେସ୍ କରିକି ମାନେ ବ୍ରାଇଟ୍ ଫ୍ୟୁଚର ମୁଁ କରିବି? କଣ କହୁଛନ୍ତି ସାର୍? ମୁଁ ମନା କରୁଛି ଏସବୁ କରିବା ପାଇଁ। ମତେ ବାଧ୍ୟ କରନ୍ତୁ ନା।
ବହୁତ ବହୁତ ଶୁଣ ଶୁଣ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମୋତେ ବହୁତ ରେସପେକ୍ଟ ଦେଇ କଥା ହୁଅନ୍ତି, ହେଲା।
ହଁ, ତ ଯୋଉମାନେ ସେଇ ଟାଇପର ମାନେ ହେଇପାରିବେ ତ ସେମାନେ ଆପଣଙ୍କୁ ରେସପେକ୍ଟ ଦେବେ। ମୁଁ ଫାଷ୍ଟ ଷ୍ଟାର୍ଟିଂ ରୁ ମନା କରିଛି।
ଶୁଣ, ଗୋଟେ ଜିନିଷ, ଏଇ କଥା, ଏଇ ଜିନିଷ ଗୁଡ଼ା ତମ ମୋ ଭିତରେ ରହିବ।
ମୁଁ ସେମିତି କିଛି କରି
ଏ କଥା ଥୋଡ଼ି ନା ବାହାରକୁ ଯିବା ଜିନିଷ ନୁହଁ, ଠିକ୍ ଅଛି?
ଓହୋ ହୋ ହୋ, ଆଚ୍ଛା ଆଚ୍ଛା, ତମ ମୋ ଭିତରେ ରହିଲେ ସେଇଟା ମୁଁ ଚାହେଁନି।
ତାପରେ
ମୁଁ ଚାହେଁନି ମୁଁ ଖରାପ ହବା ପାଇଁ।
ତାପରେ
କିଛି ମୁଁ ନିଜକୁ ସବୁବେଳେ ଦୋଷ ଦେଇପାରିବିନି। ମୁଁ ଏଇଥିପାଇଁ ମୁଁ ଆଗକୁ ଯାଇଛି ନା, ମୁଁ ସେମିତି ଟାଇପ ର ଝିଅ ଜମା ବି ନୁହେଁ। ଆପଣ ମୁଁ ଜାଣି ଆପଣ କାହାକୁ ଫୋନ ଲଗେଇ କୋଉ ଟାଇପ ର କଥା ହଉଛନ୍ତି। ମୁଁ ସେମିତି ମାଇଣ୍ଡ ରେ ଝିଅ ଜମା ବି ନୁହେଁ।
ନାଇଁ ନାଇଁ, ସେମିତି ମାଇଣ୍ଡର ଝିଅ
ମୁଁ ସବୁ ଟାଇପ ର, ମୁଁ ସମସ୍ତଙ୍କ ଟାଇପ ର ଝିଅ ନୁହେଁ ମୁଁ, ହେଲା। ଯେ ଆପଣ ଏମିତି ସବୁ କଥା କହିଦିବେ, ମୁଁ ବୁଝି ଯାଇକି ହଁ ହଁ ମାରିଦେଇକି କରିକି ପଳେଇବି, ଆପଣଙ୍କୁ ହିରୋଇନ କରିଦେବି, ଇଏ କରିଦେବି, ସେ କରିଦେବି।
ସମସ୍ତେ ବି
ମୋର ଜମା ହିରୋଇନ ହବାର ଇଚ୍ଛା ନାହିଁ ଏସବୁ ଇଏରେ।
ଶୁଣ, ପେମେଣ୍ଟ ବି ଭଲ ରହିବ, ହେଲା।
ଓ ମୁଁ ଏଠି ବେପାର କରିବା ପାଇଁ ଆସିନି।
ତମକୁ ବା କହୁଛି ମୁଁ ବହୁତ ଜଲ୍ଦି ତମେ
ମତେ ପେମେଣ୍ଟ ଦରକାର ନାହିଁ। ମୋ ବାପା ମା ଯେତିକି ଦେଇଛନ୍ତି ନା, ଯେତିକି ଦେବେ ନା, ଆଉ ମୁଁ ବି ମୋ ଜାଣିଛି ମୁଁ ମୋର କଣ ଟ୍ୟାଲେଣ୍ଟ ଅଛି। ମୋ ଟ୍ୟାଲେଣ୍ଟକୁ ନେଇକି ମୁଁ କିଛି ବି କରିବି। ଏସବୁ ଇଏରେ ମୋର ଜମା ବି ଇଣ୍ଟରେଷ୍ଟ ନାହିଁ। ପ୍ଲିଜ ସାର୍, ମୁଁ ଫୋନ ରଖୁଛି।
ଆଜିକା ଡେଟ୍ରେ ନୁହେଁ କି ଗୋଟେ ଜିନିଷ ଟ୍ୟାଲେଣ୍ଟର ଭ୍ୟାଲ୍ୟୁ ନାହିଁ, ହେଲା। ତମକୁ ଦରକାର ଯଦି ମୁଁ ତମକୁ ଫ୍ଲାଟ୍ ଦେଇଦେବି, ଗାଡ଼ି ଦେଇଦେବି, ଠିକ୍ ଅଛି।
ଟ୍ୟାଲେଣ୍ଟର ଭ୍ୟାଲୁ ନାହିଁ, କିଏ କହିଲା ସାର୍?
ଆପଣ କେତେଟା ଟ୍ୟାଲେଣ୍ଟର ଭ୍ୟାଲ୍ୟୁ ଅଛି ଟିକେ ମୋତେ ଦେଖାଅ, କେତେ ଜଣ ଟ୍ୟାଲେଣ୍ଟ ଯୋଗୁଁ ଉଠିଛନ୍ତି।
ଆଚ୍ଛା, ଯେ ମୋର ବି ଆପଣଙ୍କୁ କିଛି ଦେଖେଇବାର ନାହିଁ। ମୋ ଟ୍ୟାଲେଣ୍ଟର ଭ୍ୟାଲୁ ଆପଣଙ୍କୁ କିଛି ଦେଖେଇବାର ନାହିଁ। ମୋର ଆପଣଙ୍କ ପ୍ରୋଜେକ୍ଟରେ କାମ କରିବାର ନାହିଁ। ଆଉ କିଛି କହିବେ? ଆପଣଙ୍କ କଥାରେ ମୁଁ ରାଜି ନୁହେଁ।
ଆଉ ଟିକେ ଶୁଣିଦିଅ ମୋ ୱେବ୍ ସିରିଜଟା ଯେଉଁ ଆସୁଛି ଆଗକୁ, ନା କ'ଣ ତାର?
ୱେବ ସିରିଜ ଆପଣଙ୍କର ଯାହା ବି ଆସୁନା କାହିଁକି, ମୁଁ
ନାଇଁ, ଟିକେ ତମେ ଶୁଣିଦିଅ, ମୋର ୱେବ୍ ସିରିଜଟା ଯେଉଁ ଆଗକୁ ଆସୁଛି ଟିକେ ଶୁଣିଦିଅ।
ଆରେ, ମୁଁ ତ କରିବିନି, ତ ଶୁଣିବି କଣ ପାଇଁ କୁହନ୍ତୁ?
ଶୁଣ ଶୁଣ, ଆଗକୁ ବହୁତ ସାରା ପ୍ରୋଜେକ୍ଟ ଅଛି। ତମେ ଯଦି
ଆପଣ ସାର୍ଙ୍କୁ ଫୋନ ଦିଅନ୍ତୁ, ଭିଲିଆନ ଭାଇଙ୍କୁ ଫୋନ ଦିଅନ୍ତୁ ଆପଣ।
ତମେ ଯେଉଁ କହୁଛ, ହେଲା, ମୋର ଆଗକୁ ବହୁତ ସାରା ପ୍ରୋଜେକ୍ଟ ଆସୁଛି।
ଆଜ୍ଞା।
ତମେ ହିରୋ ସହିତ ସ୍କ୍ରିନ୍ ସେୟାର କରିପାରିବ, ମୋ ସହିତ ରୁମ୍ କାହିଁ ସେୟାର କରିପାରିବନି?
ମୁଁ କହିଲି ଯେତିକି ଲିମିଟେଡ, ମାନେ ମୁଁ କହୁନି କି କେମିତି ଯେତିକି ହଉଛି, ମାନେ ଯେତିକି ଚଳିବ, ମାନେ ରୁଲରେ ଯେତିକି ଯେମିତି ଚାଲୁଛି ବା ସେଇ ଟାଇପ ର ମୁଁ କରିପାରିବି ନା କି ମୁଁ କହିଛି କି ଟୋଟାଲ ଆପଣ ଯୋଉ ଟାଇପ ର କହୁଛନ୍ତି ସେଇ ଟାଇପ ର ଝିଅ ମୁଁ।
ହଉ ଠିକ୍
ପ୍ଲିଜ ସାର୍, ମତେ ଏମିତି ଟାଇପ ର କଥା କୁହନ୍ତୁ ନା। ଆପଣ ସାର୍ ଭିଲିଆନ ଭାଇଙ୍କୁ ଫୋନ ଦିଅନ୍ତୁ।
ହଉ ଠିକ୍ ଅଛି, ଟିକେ ତମେ ମୋ ୱେବ୍ ସିରିଜଟା କ'ଣ ଅଛି। ହଁ ହଉ, ଭିଲେନ୍ ସହିତ କଥା ହୁଅ ତମେ। ମୁଁ ତାଙ୍କୁ ଡାକି ଦେଉଛି, କଥା ହୁଅ ତମେ ତାଙ୍କ ସହିତ, ମୁଁ ଡାକି ଦେଉଛି। ମୋ କଥାଟା ଟିକେ ଭାବିବ, ହେଲା।
ଆପଣଙ୍କ କଥା ଭାବିବି କଣ? କଣ ଭାବିବି? ଆପଣ କଣ କହୁଛନ୍ତି? ମୁଁ ଏତେ କଥା କ୍ଲିୟର କରି କହି ସାରିଲା ପରେ ଆପଣ ବୁଝିପାରୁନାହାନ୍ତି।
ଶୁଣିଦିଅ। ଅପରଚ୍ୟୁନିଟି ବାରମ୍ବାର ମିଳେନି।
ମୁଁ ମତେ ବି ଅପରଚୁନିଟି ଦରକାର ନାହିଁ।
ଛୋଟିଆ
ଏଇ ଟାଇପ ର ଅପରଚୁନିଟି ମୁଁ ଜମା ବି ଚାହୁଁନାହିଁ।
ତାହେଲେ ତମେ ତାହେଲେ ତମେ ତମ ଜିନ୍ଦଗିରେ କିଛି କରିପାରିବନି।
ସେଥିପାଇଁ ଧନ୍ୟବାଦ। ହଁ, ମୁଁ ନ କରିପାରେ, ଆପଣଙ୍କର ଏତେ ଚିନ୍ତା, ମୁଁ କିଛି ନ କରିପାରେ।
ହେଲା, ମୋ ଅଫରକୁ ଯିଏ ରିଜେକ୍ଟ କରିଦେଲା ନୁହଁ, ତାକୁ ଆଉ କୋଉଥିରେ ବି କାମ ମିଳିବନି।
ଧନ୍ୟବାଦ, ଧନ୍ୟବାଦ, ମତେ ନ ମିଳୁ କାମ, ବହୁତ ଖୁସିରେ ରହିବି।
ଏଇ ଜିନିଷଟାକୁ ଏଇ ଜିନିଷଟାକୁ ମାଇଣ୍ଡରେ ରଖ, ହେଲା।
ହଁ।
ମୋ ଅଫରକୁ ଯିଏ ରିଜେକ୍ଟ କରିଛି ନୁହଁ କି,
ଆଚ୍ଛା, ହୁଁ।
ବହୁତ ପସ୍ତେଇଛି ସିଏ।
ଆଚ୍ଛା, ଆପଣ ଭଗବାନ, ଆପଣ କହିଦେବେ, ମାନେ ଅଭିଶାପ ଦେଇଦେବେ, ମୋ ଉପରେ ପଡିଯିବ। ମାନେ ଆପଣ କଣ କହୁଛନ୍ତି, ମୁଁ ବାଧ୍ୟ ହେଇକି କାମ କରିବି? କେବେ ବି ନୁହେଁ।
ଏଇ ଇଣ୍ଡଷ୍ଟ୍ରିରେ ଭଗବାନ କହିବାକୁ ଗଲେ ବି ମୁଁ।
ଆଚ୍ଛା।
ହୁଁ।
ଆଚ୍ଛା ଆଚ୍ଛା।
ମୁଁ ଭାବିବ ମୋ କଥା, ବହୁତ ଭଲସେ କହିଦେଲି, ମାଇଣ୍ଡରେ ରଖ।
ନାଇଁ, ମୁଁ ଆପଣଙ୍କ କଥା ଭାବି ପାରିବି।
ହଉ, ମୁଁ ଭିଲେନକୁ ଡାକି ଦଉଛି, କଥା ହେଇଯାଉ ତା ସହିତ।
ଆଜ୍ଞା।
ଭିଲେନ, ରାସୁ, ଶୁଣିଲୁ ଟିକେ ଏପଟେ।
ହଁ ଭାଇ।
ନେ, କଥା ହେଇଯା।
କଥା ହେଲେ ସାର୍?
ହଁ।
ହ୍ୟାଲୋ।
କଣ ସାର୍ ଇଏ?
କ'ଣ ହେଲା, କଥା ହେଲା ତମେ?
ସାର୍, ଆପଣ କୋଉ ଟାଇପ କାହା ପାଖକୁ ନେଇକି ଯାଇଛନ୍ତି? ମାନେ ପ୍ରୋଜେକ୍ଟ, ମୋର କିଛି ସେମିତି ପ୍ରୋଜେକ୍ଟ କରିବାର ନାହିଁ। ମୋ ବାସ୍ ମତେ ଭଲ ଲାଗେନି ଏମିତି ସାର୍, ଏସବୁ କିଛି ମତେ ଭଲ ଲାଗେନି ଏମିତି କଥାବାର୍ତ୍ତା ମତେ ଭଲ ଲାଗେନି ସାର୍।
ତମେ କ'ଣ ସାର୍ଙ୍କୁ ଏପଟ ସେପଟ କରିକିନା କିଛି କହିଲ କି?
ଆଜ୍ଞା?
ସାର୍ଙ୍କୁ କ'ଣ ତମେ ଏପଟ ସେପଟ କରିକିନା କିଛି କହିଲ କି?
ଏପଟ ସେପଟ ମୁଁ କଣ ପାଇଁ କରିବି ସାର୍? ସେ କେମିତି ଟାଇପ ର କଥା ହଉଛନ୍ତି, ମତେ ଏମିତି କଥାବାର୍ତ୍ତା ଭଲ ଲାଗେନି ସାର୍ ଜମା।
ମାନେ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି ସୁଶ୍ରୀ, ତମ ପାଇଁ ମୁଁ ବହୁତ ରିକ୍ୱେଷ୍ଟ କରିଥିଲି ସାର୍। ମାନେ ତମେ ତାଙ୍କ ବିଷୟରେ ଜାଣିନ, ମୁଁ ତାଙ୍କ ଲିଙ୍କ୍ ସବୁ ଦେବି। ମାନେ କେତେ ମାନେ ହାଇ ବଜେଟ୍ରେ ସେ ପ୍ରୋଜେକ୍ଟ କରିଛନ୍ତି ଆଉ ସବୁ ହିଟ୍ ହେଇଛି ତାଙ୍କର।
ତ ସେ ଯେତେ ବି ହାଇ ବଜେଟରେ କାମ କରନ୍ତୁ ନା, ସିଏ ଯୋଉ ଟାଇପ ର କଥା ହଉଛନ୍ତି ନା, କଣ ମୁଁ ବାଧ୍ୟ ସେଇ ଟାଇପ ରେ ସବୁ କରିକି ତାଙ୍କ ପ୍ରୋଜେକ୍ଟରେ କାମ କରିବି ବୋଲି? ସେମିତି ଝିଅ ନୁହେଁ ମୁଁ ସାର୍।
ସେ କ'ଣ କହିଲେ କ'ଣ ସାର୍?
ମୁଁ
କ'ଣ କହିଲେ ସାର୍? ମୁଁ ଇଆଡ଼କୁ ପଳେଇ ଆସିଲିଣି। କ'ଣ କହିଲେ କ'ଣ ସାର୍?
ସାର୍ କହୁଛନ୍ତି କିଛିଟା କମ୍ପ୍ରମାଇଜ କରିବାକୁ ହେଲେ, ମୁଁ ସାର୍ କହିପାରିବିନି, ହେଲା, ଆପଣ ବୁଝିପାରୁଥିବେ, ମୁଁ କହିପାରିବିନି ସେ ସବୁ କଥା।
ହାଁ, କମ୍ପ୍ରମାଇଜ୍ କରିବାକୁ ପଡ଼ିବ? ସାର୍ ତ ମୋତେ ସେମିତି କିଛି କହିନଥିଲେ। ସାର୍ କହିଲେ ଜଷ୍ଟ ମୁଁ ତାଙ୍କ ସହିତ କଥା ହେବି ବୋଲିକିନା, ତମେ ଟିକେ ଯାଅ ଭିଲେନ୍, ମୁଁ ତାଙ୍କ ସହିତ କଥା ହେଉଛି ବୋଲିକିନା। ମୁଁ କହିଲି ହଁ, ବୋଧେ ପ୍ରୋଜେକ୍ଟର ଡେଟ୍ ଫେଟ୍ ଫାଇନାଲ୍ କରୁଛନ୍ତି, ପେମେଣ୍ଟ ଫେମେଣ୍ଟ ବୋଧେ ଫାଇନାଲ୍ କରୁଛନ୍ତି ତମ ସହିତ।
ମୋର ଦରକାର ନାହିଁ ସାର୍, ସେ ପ୍ରୋଜେକ୍ଟ ମୁଁ କରିବିନି। ମତେ ଏମିତି ଟାଇପ ର କଥା ପସନ୍ଦ ନୁହେଁ ସାର୍। ଯୋଉ ଟାଇପ ର କଥା କହିଲେ ମତେ ସେସବୁ ଭଲ ଲାଗେନି। ମତେ ଏମିତି କେହି କଥା କାହାଠାରୁ ମୁଁ ଶୁଣି ନାହିଁ, ମୁଁ ଜାଣିଛି ମୁଁ ଏଇ ଲାଇନକୁ ଯାଉଛି, ସେମିତି ସବୁ ହଉଛି, କିନ୍ତୁ ଆପଣ ହସୁଛନ୍ତି।
ସୁଶ୍ରୀ। ସୁଶ୍ରୀ।
ଆମ ପ୍ରୋଜେକ୍ଟର ଯୋଉ ଆଗକୁ ୱେବ୍ ସିରିଜଟା ଆସୁଛି, ତା ନାଁଟା ଶୁଣିଦିଅ, ସଫଲ ଖାଇଗଲା ଶେଫାଳି।
ସୁଶ୍ରୀ, you got pranked. ତମେ ପ୍ରାଙ୍କ ହେଇଗଲ, ତମ ସହିତ ପ୍ରାଙ୍କ ହେଇଗଲା, ତମେ ପ୍ରାଙ୍କର ଶିକାର ହେଇଗଲ। ସୁଶ୍ରୀ, ସୁଶ୍ରୀ ମ୍ୟାଡ଼ାମ, ସୁଶ୍ରୀ।
ମତେ ଲାଗୁଥିଲା କାଟିଦବ। ମତେ ବି କାମ ଦରକାର ସାର୍। ମଞ୍ଚେଶ୍ୱର ନଈ ବଢ଼ିରେ ଭାସିଗଲା ମୋ ଚିଣ୍ଡା ଚଢି।
ଆସୁନ।
ହଁ, ସେ ଉଠୁ ଆଗେ କଲ।
ସାର୍, ମୁଁ ଯାଇପାରିବି? ଆସ, ସମସ୍ତେ ଆସ, ପଲଙ୍କ ସେବା ଦେବି।
ମୁଁ ଲାଗୁନି ଉଠିଲା ଭଳିଆ।
ମତେ ଲାଗୁନି ସେ ଉଠେ ଭଳିଆ, କାନ୍ଦି ଦେଇଛି ସେ। ମାନେ ତା ସହିତ ମୁଁ କଥା ହେଇ ଜାଣିଛି, ମାନେ ସେ ଛୋଟ ଛୋଟ।
ସୁଶ୍ରୀ।
ସାର୍, ପ୍ଲିଜ ମତେ ଏମିତି
ଗୋଟେ ଛୋଟ ଛୋଟ ପ୍ରାଙ୍କ କରୁଥିଲି, ଛୋଟ ପ୍ରାଙ୍କ କରୁଥିଲି। କ'ଣ ତମ ସହିତ ପ୍ରାଙ୍କ କରିପାରିବିନି? ବାଇ ଦ ଏଇ ଜିନିଷ କିଛି ହେଇଛି, ହେଲା ସିଚୁଏସନ୍ କିଛି ହେଇଛି ବୋଲିକିନା ମୁଁ ତମ ସହିତ ପ୍ରାଙ୍କ କଲି। ପବ୍ଲିକ ବି ଜାଣିବା ଦରକାର ନା ନାହିଁ? ଯାହାର ଟ୍ୟାଲେଣ୍ଟ ଅଛି, ଶୁଣ, ଯାହାର ଟ୍ୟାଲେଣ୍ଟ ଅଛି ସେ ଆଗକୁ ବଢ଼ିବ। ଏଇ ଜିନିଷ ସବୁ କିଛି ଫରକ ପଡ଼େନି। ଖାଲି ଗୋଟେ ଜିନିଷ ଫିଡ଼ବ୍ୟାକ୍ ନେବା ପାଇଁ ଚାହୁଁଥିଲି କି ତମ ମାଇଣ୍ଡ କ'ଣ ଅଛି। ମାନେ ଆଜିକାଲିର ଯେଉଁ ଝିଅମାନେ ଆସୁଛନ୍ତି, କାମ କରିବା ପାଇଁ ଆସୁଛନ୍ତି, ତ ସେମାନଙ୍କ ସହିତ ଏମିତି ଜିନିଷ ହେଉଛି, ସେଥିପାଇଁ ଏଇ ଜିନିଷଟା ଗୋଟେ କରିବା କଥା। ସେ ମାଇଣ୍ଡରେ ନେଇକିନା କିଛି କରୁନଥିଲି, ବାସ୍ ପବ୍ଲିକ ଜାଣିବା ଦରକାର, ଯେଉଁ ନୂଆ ଝିଅମାନେ ହଉ କାମ କରିବା ପାଇଁ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ସେମାନେ କେମିତି କରିବେ, ଏଇ ଜିନିଷ ସବୁ ଚାଲିଛି ନା।
ଆଜ୍ଞା।
ଗୋଟେ ଆୱାରନେସ୍ ବି ହେଇଯିବ ନା, ତ ତମଠୁ ପିଲା ଜାଣିବେ ନା, କିଛି ଜିନିଷ ଶିଖିବେ ନା। ଟ୍ୟାଲେଣ୍ଟ ଥିଲେ ଆଗକୁ ସେମାନେ ଯିବେ, ଏଇ ଜିନିଷ କିଛି ମ୍ୟାଟର କରେନି।
ଫାଇନାଲି ଆପଣ ମୋ ସହ ପ୍ରାଙ୍କ କରିଦେଲେ।
ଏଇନା ହସିଲା, ଏଇନା ହସିଲା। ଜଣେଇ କରିଥିଲେ ମଜା ଆସିନଥାନ୍ତା ନା, ତ ସେଇଥିପାଇଁ ଆଉ କ'ଣ କଲି, ଭାବି ଭାବି ବହୁତ ଭାବିଲି ଭାବିଲି, ତାପରେ କହିଲି, ମୁଁ କହିଲି ନାଇଁ, କ'ଣ କହୁଥିଲା ଝିଅ ଆଲବମ୍ କରିବ ବୋଲେ ଟିକେ କରିଦେବା ଟିକେ ଆଉ ଆଦି ବସି ଏଇଠି।
ଆରେ ସୁଶ୍ରୀ।
ଆଜ୍ଞା।
ପ୍ରୋଜେକ୍ଟର ନାଁ ହେଲା କ'ଣ କହିଲ?
ସଫଲ ଖାଇ।
ନାଇଁ, ଆଉ ଗୋଟେ ନୂଆ ନାଁ ଚେଞ୍ଜ ହେଇଗଲା ଏଠି, ମଞ୍ଚେଶ୍ୱର ନଈବଡ଼ିରେ ଭାସିଗଲା ମୋ ଛିଣ୍ଡା ଚଡ଼ି।
ତ ସୁଶ୍ରୀ, ଆମ ପବ୍ଲିକ ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବ? ଆଉ ଝିଅମାନେ ଯେଉଁମାନେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ କାମ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ କ'ଣ ଦରକାର? ତମେ ତମ ମୁହଁରୁ କୁହ, ତମେ ଯେହେତୁ ଝିଅ, ତମ ମୁହଁରୁ କୁହ।
ଆଉ କହିଲି ତ ଶୁଣିବେ ସେଇଥିରେ, ଆଉ କିସ?
ନା, ଏଇଠି ଶୁଣିବା ଦରକାର ନା, ମୁଁ ପବ୍ଲିକ ଶୁଣିବା ଦରକାର।
ଯଦି ବି କାମ କରୁଛ ତ ନିଜ ଟ୍ୟାଲେଣ୍ଟକୁ ଶୋ କରେ। ଏମିତି ଆଲତୁ ଫାଲତୁ କାହା କଥାରେ ମାତି ଯାଇକି ନା ଏସବୁ ଭଲ ବଗେରା କାମ ସବୁ କରନି, ବାସ୍।
ଟ୍ୟାଲେଣ୍ଟ ଶୋ କର, ଟ୍ୟାଲେଣ୍ଟ ଅଛି ତ ଆଗକୁ ବଢିବ। ଆଉ ମୋ ଚ୍ୟାନେଲ ବିଷୟରେ କ'ଣ କହିବ?
ଚ୍ୟାନେଲ ବିଷୟରେ କଣ କହିବି? ପୁରା ଜୋରଦାର, ପୁରା ସପୋର୍ଟ କର, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରିଦିଅ।
ଆଗ ପବ୍ଲିକ ଏବେ ଝିଅ କହିଲା, ଏବେ ତ କରିଦବ ନା ସବସ୍କ୍ରାଇବ।
ଆଉ ଗୋଟେ ଜିନିଷ, ଏଇଭଳିଆ ପ୍ରଡ୍ୟୁସର କଥାରେ କେବେ ବି ପଡ଼ିବନି।
ହଁ, ଏଇଭଳିଆ ପ୍ରଡ୍ୟୁସର କଥାରେ ତମେ କ'ଣ, ଯୋଉମାନେ ଅଡିଏନ୍ସ ଦେଖୁଛ, ଝିଅମାନେ, ଭଉଣୀମାନେ ଯୋଉମାନେ ଦେଖୁଛ, ଏମିତି ଜମା ବି ପଡ଼ିବନି। ଟ୍ୟାଲେଣ୍ଟ ଅଛି ତ ନିହାତି ତମେ ଗୋଟେ ଦିନ ଆଗକୁ ଯିବ। ବାସ୍ ନିଜ ଉପରେ ଫୋକସ୍ କର, ଆଉ କିଛି ନାହିଁ। ତ ସୁଶ୍ରୀ, ମୁଁ ତମ ସହିତ ପରେ କଥା ହଉଛି, ମୁଁ ଟିକେ ଏଣ୍ଡ କରିଦିଏ। ଆଉ ମଜା ଲାଗିଲା ତ?
ମଜା ଲାଗିଲା, ମୁଁ କାନ୍ଦିଲି।
ଓକେ, ତାହେଲେ ମୁଁ ପରେ କଥା ହଉଛି ତମ ସହିତ, ମୁଁ ଟିକେ ଏଣ୍ଡ କରିଦିଏ, ଓକେ?
ଆଜ୍ଞା।
ତ ପବ୍ଲିକ, କେମିତି ଲାଗିଲା? ଆକ୍ଚୁଆଲି ଭିଡ଼ିଓ ବନେଇବାର ରିଜନ୍ ଥିଲା, ମୁଁ ଦେଖୁଥିଲି, ଭିଡ଼ିଓ ଦେଖୁଥିଲି, ଏମିତି ଝିଅମାନଙ୍କ ସହିତ ଏମିତି ସବୁ ହେଉଛି ଜିନିଷ ଗୁଡ଼ାକ। ତ ପ୍ଲିଜ୍ ମୋ ଭଉଣୀମାନେ ଯେଉଁମାନେ ବି ଦେଖୁଛ, ମେହନତ କର, ନିଜ ଉପରେ ଫୋକସ୍ କର, ଏମିତିକା ଫାଲତୁ ପ୍ରଡ୍ୟୁସର ଡାଇରେକ୍ଟର ଚକ୍କରରେ ପଡ଼ନି ଜମା ବି। ଆଉ ଇଏ ତ ଆମର ପୁରା ଟ୍ୟାଲେଣ୍ଟ ପୁରା ଦେଖେଇ ଦେଇଛନ୍ତି, ପୁରା ଭଲ ଆକ୍ଟିଂ କରିଛନ୍ତି, ଗୋଟେ ଆୱାର୍ଡ଼ ଦିଆହବ। ଆଉ କ'ଣ କହିଦେ, ଲାଷ୍ଟ ଏଣ୍ଡ କରିବା, ଚ୍ୟାନେଲ ବିଷୟରେ କ'ଣ କହିଦେ ଆମ ପବ୍ଲିକ ଯେଉଁମାନେ ଦେଖୁଛନ୍ତି।
ଗୋଟିଏ ଜିନିଷ କହିବି ଖାଲି, ଯେଉଁମାନେ ବି ନୂଆ ଅଛ ଚ୍ୟାନେଲରେ, ସବସ୍କ୍ରାଇବ୍ କର, ଲାଇକ୍ କର। ବହୁତ ସାରା ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି ତମମାନଙ୍କ ପାଇଁ। ଆଉ ଗୋଟେ ଜିନିଷ, ଆୱାରନେସ୍ ହେଲା, ନିଜେ ବୁଝିଲେ ନିଜେ ବୁଝିଲେ ସବୁ ଠିକ୍ ହବ।
ଏଇ ଜିନିଷଟା, ହଁ। ବାସ୍, ଆଶା କରୁଛି ଏ ଭିଡ଼ିଓଟା ତମମାନଙ୍କୁ ମଜା ଆସିଥିବ ଆଉ ତମମାନେ ଏନ୍ଜୟ କରିଥିବ ଆଉ କିଛି ଜିନିଷ ଶିଖିବା ପାଇଁ ବି ପାଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେତେ ପାରୁଛ ସେତେ ସେୟାର କର ଭିଡ଼ିଓଟାକୁ। ଆଉ ନୂଆ ଅଡ଼ିଏନ୍ସ ଯେଉଁମାନେ ବି ଦେଖୁଛ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ, କାହିଁକିନା 20,000 ସବସ୍କ୍ରାଇବ୍ ହେଲେ ଆଉ ଥରେ ଆମର କି ମାନେ ପାର୍ଟ 2 ବି ଆସିବ, ସେତେବେଳେ ମଜା ଆସିବ ପୁରା ଅଲଗା ପ୍ରକାର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅ। ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.